ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ଗ୍ରାମାର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଠାରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQ, ଯାହା ଆମର RI, ARI, ଅମିନ, SFS, ICDS ଏସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର କ୍ଲାସ୍ ଆରମ୍ଭ କରିବା। ଚାଲନ୍ତୁ ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କ'ଣ ଦେଖ, ଭାଗ୍ୟଫଳ। ଭାଗ୍ୟଫଳ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? କ'ଣ କୋଉଟା ରାଇଟ୍ ଆନ୍ସର୍ ହେବ? ନା ଅପସନ୍ ବି କପାଳ ଲିଖନ। ନେକ୍ସଟ ଦେଖ କ'ଣ ଦେଇଛି, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ବୃଥା ସ୍ୱପ୍ନ ଏହି ରୂଢ଼ିଟି କ'ଣ ହେବ? ତାର ଅର୍ଥ କ'ଣ ପ୍ରକାଶ କରୁଛି? କୋଉଟା ହେବ ରାଇଟ୍ ଆନ୍ସର୍? ନା ଅଲଣା କଥା, ନା ଅପସନ୍ ବି କପାଳ ଖୋଲିବା, ନା ଅପସନ୍ ସି ଆକାଶ କୁସୁମ, ନା ଅପସନ୍ ଡି ଉପର ଠାଉଁରିଆ। ଆଉ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଡି ହେବ ଉପର ଠାଉଁରିଆ। ନେକ୍ସଟ ଦେଖିବା ଚାଲ। ନେକ୍ସଟ ଚାଲ ଦେଖିବା, କ୍ଷଣ ଆଶ୍ରୟ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ବାଛି ଲେଖ। କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ବି ଅରକ୍ଷିତକୁ ଦୈବ ସାହା। ଓକେ, ନେକ୍ସଟ କ'ଣ ଅଛି ଦେଖ, ଦୁଃଖ ଉପରେ ଦୁଃଖ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛି ଲେଖ। ଆର କରେକ୍ଟ ଆନ୍ସର୍ କୋଉଟା କମେଣ୍ଟ ବକ୍ସରେ କରିବ। ଓକେ, ନେକ୍ସଟ ଦେଖ। ନେକ୍ସଟ କ'ଣ ଅଛି, ନାଁ ରଖିବା ଏହା କି ପ୍ରକାର ରୂଢ଼ି? କ'ଣ ଏଇଟା? ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଏ କ'ଣ କ୍ରିୟାହୀନ, ଅପସନ୍ ବି ତୁଳନାତ୍ମକ, ଅପସନ୍ ସି କ୍ରିୟାଯୁକ୍ତ, ନା ଏଥିରୁ କୌଣସି ନୁହେଁ। ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ବି ତୁଳନାତ୍ମକ। ନେକ୍ସଟ ଦେଖ କ'ଣ ଅଛି, ଜଳର ପ୍ରତିଶବ୍ଦ କ'ଣ ହେବ? ଜଳର ପ୍ରତିଶବ୍ଦ ଆମର କ'ଣ ହେବ? କୋଉଟା ଆମର ରାଇଟ୍ ଆନ୍ସର୍? କ'ଣ ଜଳର ପ୍ରତିଶବ୍ଦ ଆମର ହେବ ଅପସନ୍ ସି ଜୀବନ। ନେକ୍ସଟ ଦେଖ, ପବନର ପ୍ରତିଶବ୍ଦ କ'ଣ ହେବ? ପବନର ପ୍ରତିଶବ୍ଦ ଆମର କ'ଣ ହେବ? କୋଉଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଅନିଳ। ନେକ୍ସଟ ଦେଖ କ'ଣ ଅଛି, ଖୋଲାର ବିପରୀତ ଶବ୍ଦ କ'ଣ ହେବ? ଖୋଲାର ବିପରୀତ ଶବ୍ଦ ଆମର କ'ଣ ହେବ? କୋଉଟା ଆମର ରାଇଟ୍ ଆନ୍ସର୍ ହେବ? ଯେଉଁମାନେ ଅପସନ୍ ସି ଯୋଡ଼ା ଭାବୁଛନ୍ତି ରାଇଟ୍ ଆନ୍ସର୍, ସେଟା ଅପସନ୍ ଭୁଲ ଅଛି। ତାହେଲେ ଆମ ରାଇଟ୍ ଆନ୍ସର୍ କୋଉଟା ହେବ? ନା ଅପସନ୍ ବି ମୁଦା। ମୁଦା ହେଉଛି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଦେଖ, ଠିକ୍ ଶବ୍ଦ ଚିହ୍ନଟ କର। ଆ ଭିତରୁ କରେକ୍ଟ ଆମର କୋଉଟା ଅଛି? କେଉଁ ନମସ୍କାରଟା ଆମର ଠିକ୍ ଅଛି? ତାହେଲେ ଆ ଭିତରୁ କୋଉଟା ରାଇଟ୍ ଆନ୍ସର୍ ହେବ? ନା ଅପସନ୍ ସିଟା ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ'ଣ, ଠିକ୍ ଶବ୍ଦ ଆମର ଚିହ୍ନଟ କରିବ, କୋଉଟା ଆମର ଠିକ୍ ଅଛି, କୋଉଟା ଆମର ରାଇଟ୍ ଆନ୍ସର୍ ହେବ? ନା କୋଉଟା ଅପସନ୍ ବି ଅନଟନ। ନେକ୍ସଟ ଦେଖ କ'ଣ ଅଛି, ଆଖି ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହା କେଉଁ ଅର୍ଥକୁ ପ୍ରକାଶ କରେ ଆଖି ଦେଖେଇବା? ଆଖି ରଖିବା, ନା ଆଖି ଦେବା, ନା ଆକଟ କରିବା, ନା ଆଖି ଖୋଲିବା? ଆ ଭିତରୁ ରାଇଟ୍ ଆନ୍ସର୍ କୋଉଟା? ନା ଅପସନ୍ ସି ଆକଟ କରିବା। ଦେଖ ନେକ୍ସଟ କ'ଣ ଦେଇଛି, ପୃଥିବୀ ଯୁକ୍ତ ଅ, କ'ଣ ପ୍ରାର୍ଥିବ। ଏଠାରେ ଅ ଆମର କେଉଁ ଅର୍ଥରେ ପ୍ରତ୍ୟୟ, କେଉଁ ପ୍ରତ୍ୟୟ ଯୋଗ ହେଇଛି ଆମର ଅଟା? କୋଉଟା ଆମର ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ କୋଉଟା ହେବ ଆମର? ଅପସନ୍ ସି ସମର୍ଥ। ଓକେ, ନେକ୍ସଟ ଦେଖ, ନିଗୂଢ଼ର ଅର୍ଥ ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ନିଗୂଢ଼ର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ ନିର୍ଣ୍ଣୟ କର। ଆର ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ସି କ'ଣ ନି ଯୁକ୍ତ ର ଯୁକ୍ତ ଢ ହେଲା। ନେକ୍ସଟ ଦେଖ, ବେଆଇନ ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବେଆଇନ ଯେଉଁ ବେ ଉପସର୍ଗଟି ଅଛି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଆମର? ନା କୋଉଟା ଆମର ରାଇଟ୍ ଆନ୍ସର୍? ଅପସନ୍ ବି ହେବ କ'ଣ ବିପରୀତ ଅର୍ଥରେ। ନେକ୍ସଟ ଦେଖ, ଦୁର୍ଜନ ଏଥିରେ ଥିବା ଉପସର୍ଗଟି ଦୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏଇଟା କ'ଣ କୋଉଟା ଆମର ରାଇଟ୍ ଆନ୍ସର୍? ଦୁର୍ଜନଟା ଆମର କ'ଣ କେଉଁ ଅର୍ଥରେ ବୁଝାଉଛି? ନା ମନ୍ଦ ପ୍ରକୃତିଟା, ମନ୍ଦ ହବ ହେଲା ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଦେଖ କ'ଣ ଅଛି, ଧାତୁର ପରେ ଯେଉଁ ଯେଉଁ ଅର୍ଥ ପ୍ରତ୍ୟୟ ଯୋଗ କରାଯାଏ ସେହି ସେହି ଅର୍ଥର ନାମକୁ କ'ଣ କହନ୍ତି?
ଧାତୁର ପରେ ଯେଉଁ ଯେଉଁ ଅର୍ଥ ପ୍ରତ୍ୟୟ ଯୋଗ କରାଯାଏ, ସେଇ ଅର୍ଥର ନାମକୁ ଆମେ କ'ଣ କହନ୍ତି? କ'ଣ କୁହନ୍ତି? ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ବାଚ୍ୟ ନା ଅପସନ୍ ବି ବାକ୍ୟ ନା ଉପପଦ ନା ଶବ୍ଦ? କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଅପସନ୍ ଏ ବାଚ୍ୟ। ଜାଣିଲ? ନେକ୍ସଟ ଦେଖ କ'ଣ ଅଛି। ନିମ୍ନଲିଖିତ କେଉଁ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ବା ବିରାମ ଚିହ୍ନ ବ୍ୟବହୃତ ହୁଏ ନାହିଁ? କେଉଁଟା ଆମର ପୂର୍ଣ୍ଣଚ୍ଛେଦ ବ୍ୟବହାର ହୁଏ ନାହିଁ କେଉଁ ବାକ୍ୟରେ? ନା ଏଇଟା ଆମର ଏଇଠି ଯିବ କ'ଣ? ଅପସନ୍ ଡି ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନସୂଚକ ବାକ୍ୟରେ କ'ଣ ଆମର ପ୍ରଶ୍ନସୂଚକ ଚିହ୍ନ ରହିବ ଏଇଟା ହେଲା, ପୂର୍ଣ୍ଣଚ୍ଛେଦ ନୁହେଁ। କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପସନ୍ ଡି ପ୍ରଶ୍ନସୂଚକ। ଦେଖ, ନେକ୍ସଟ କ'ଣ ଦେଇଛି। ନିମ୍ନଲିଖିତ କେଉଁ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ବା ବିରାମ ଚିହ୍ନ ବ୍ୟବହୃତ ହୋଇପାରିବ? କେଉଁ ବାକ୍ୟରେ ଆମର ପୂର୍ଣ୍ଣଚ୍ଛେଦ ବା ବିରାମ ଚିହ୍ନ ବ୍ୟବହୃତ ହୋଇପାରିବ? ଦେଖ ଏଇଠି ଦେଖ, ହେ ଓଡ଼ିଶାବାସୀ ଜାଗ୍ରତ ହୁଅ, ଏଠି କ'ଣ ଆମର ପୂର୍ଣ୍ଣଚ୍ଛେଦ ରହିବ। ଦେଖ, ସୂର୍ଯ୍ୟପରାଗ ହେବାର କାରଣ କ'ଣ? ଏଠି ଆମର କେଉଁ ଚିହ୍ନ ବ୍ୟବହୃତ ହେବ? ନା ପ୍ରଶ୍ନବାଚକ ହେଲା। ତାପରେ ନେକ୍ସଟ କ'ଣ ଦେଇଛି ଦେଖ, ଅପସନ୍ ସିରେ କ'ଣ ଅଛି? ଇସ କି ଦୁର୍ଗନ୍ଧ, ଏଠି ଆମର କି ଚିହ୍ନ ରହିବ? ନା ବିସ୍ମୟ ସୂଚକ ଚିହ୍ନ ହେଲା। ତାପରେ ନେକ୍ସଟ କ'ଣ ଦେଇଛି? ଆହା କି ସୁନ୍ଦର ଆକାଶ, ଏଇଠି ବି କ'ଣ ଆମର ବିସ୍ମୟବାଚକ। ତାହେଲେ ଏଇଠି କ'ଣ ଆମର କେଉଁଟା ହେବ କରେକ୍ଟ ଆନ୍ସର୍? ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ।